ଜନମରେ ଋତୁ ଆସି ଋତୁ ପୁଣି ଫେରେ, ରହିଥିବୁ ଏଇ ହୃଦୟ।
ହାଇ ଫ୍ରେଣ୍ଡସ୍, ଭୂତ ଆସିବା, ଭୂତ ବୁଲିବା ଟାଇମ୍ ହେଲାଣି। ବାହାର ଦେଖିପାରୁଥିବେ ଆପଣମାନେ, ଦେଖାଯାଉଛି ନା ଆପଣମାନଙ୍କୁ? ଭୂତ ଆସିବା ଟାଇମ୍ ହେଲାଣି। ମୁଁ ଆସିକିରି କ'ଣ କରୁଛି? ମୁଁ ଆସିକି ଶାଢ଼ୀ ଶୁଖାଉଛି। ଭୂତ ବୁଲିବା ଟାଇମ୍ ହେଇଗଲାଣି, 11:30। 11:30 ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ମୋ ବ୍ଲଗ୍ର ସେମିତି ନଥାଏ କିଛି। ମୁଁ ଯେତେବେଳେ ମନ ହୁଏ ଆପଣମାନଙ୍କ ସହିତ ମାନେ ଇଣ୍ଟରାକ୍ଟ କରିବାର, ସେତେବେଳେ ମୁଁ ଷ୍ଟାର୍ଟ କରିଦିଏ। କାହିଁକିନା ଆଜି ମର୍ଣ୍ଣିଂରୁ ବ୍ଲଗ୍ କରିନଥିଲି ଷ୍ଟାର୍ଟ, ତ ଏବେ ଇଚ୍ଛା ହେଲା ଯେ ନାଇଁ, ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଜିର ଟାର୍ଗେଟ୍ ଥିଲା ଏଇସବୁ, ମାନେ ଦୁଇ ଖଣ୍ଡ ଶାଢ଼ୀ ଆଜି ଧୋଇବି ବୋଲି ଟାର୍ଗେଟ୍। ଏତେ ପିନ୍ଧା ଶାଢ଼ୀ ଆ ଭିତରେ ପଡ଼ିଗଲାଣି, ଆଉ ମାନେ ଧୁଆ ହେଇପାରୁନି। ସେମିତିରେ ତ ଡେଲି ୟୁଜେସ୍ ଧୁଆ ହେଉଛି, ତାପରେ ଏ ଯେଉଁ ବାର ବାର ଲଘୁଚାପ ବଗେରା ହେଇଯାଉଛି, ସେଇଗୁଡ଼ା ହେଇଗଲା ବେଳକୁ ମୋର ଆଡ଼େ ସବୁ ଶାଢ଼ୀ ଫାଢ଼ୀ ପଡ଼ିଯାଉଛି। ଭଲସେ ଦେଖନ୍ତୁ, କେଉଁଠି ଗୋଟେ ଭୂତରେ ଦେଖିବେ ତାହେଲେ ଆମକୁ କହିବେ। ଦେଖିଲେ ଭୂତ? ଦେଖିଲେ ଭୂତ? ଦେଖିଲେ ଆପଣମାନେ? ମୁଁ ତ କେବେ ଭୂତ ଦେଖିନି, କିନ୍ତୁ ଭୂତ ମୁଁ ବହୁତ ଡରେ। ମନେ ମନେ ମୁଁ ବହୁତ ଭୂତ ଦେଖିଛି। ରିଅଲି କେତେବେଳେ ମୁଁ ଭୂତ ଦେଖିନି, କିନ୍ତୁ ମୁଁ ଭୂତ ସବୁବେଳେ ଡରିବାଟା ଜାଣିଛି, ସେଟା ଜାଣିଛୁ, ସେଥିରେ ଆଉ ନାହିଁ। ସେଇଟା ମୋ ସ୍ୱାମୀ ବେଟର୍ କହିପାରିବେ କେତେବେଳେ। ମାନେ ଭୂତ ନାଁରେ ମାନେ ମୁଁ ପୁରା କ'ଣ କ'ଣ କରିଦେବି ଆଉ ନାହିଁ। ତ ଆଜିର ଟାର୍ଗେଟ୍ ଥିଲା ମୋର ଏଇ ଦୁଇଟା ଶାଢ଼ୀ ମୁଁ ଧୋଇବି, ଟାର୍ଗେଟ୍ ତ ରଖିଥିଲି। ପୁଣି ଶୁଣିଲେ ବିଶ୍ୱାସ କରିବେନି ଯେ ରାତି 10:30ରେ ମୁଁ ଧୋଇଛି। ଏବେ ହେଲା 11:30, ଶୁଖାଶୁଖି କରୁଛି। କାହିଁକିନା ସକାଳ ଯାକେ ଟିକେ ପାଣି ଶୁଖିଯିବ, ଟିକେ ପବନ ବାଜିଯିବ, ମୁଁ ସେଇଆ ଚାହୁଁଛି। ସେଇଥିପାଇଁ ଶୋଇବା ପୂର୍ବରୁ ଖେଳେଇ ଖେଳେଇ ଦେଇ ଯିବି। ଯଦି ଜକା ହେଇକି ରହିବ, ସେଇଟା ଗୋଟେ ଦାଗ ହେଇଯିବ, ମୋଡ଼ା ମୋଡ଼ି ହେବା ଟାଇପ୍ର। ଆଉ ଶାଢ଼ୀ ମୁଁ କେବେ ବି କାଚେନି, ସବୁବେଳେ ଇଜିରେ ପୁରା ଭିଜେଇ ଦେବି ବହୁତ ସମୟ, ପୁରା ମାନେ ସକାଳୁ ସନ୍ଧ୍ୟା ଏଇ ଟାଇପ୍ର ପୁରା ଭିଜେଇ ଦେବି। ତାପରେ ଯିବି, ଖାଲି ଟିକେ ଏମିତି ଚକଡ଼ା ଚକଡ଼ି କରି ଧୋଇଦେବି। ଶାଢ଼ୀ ମୁଁ ବିଲକୁଲ କାଚେନି। କଟନ୍ ଶାଢ଼ୀ ଯଦି ଟିକେ କାଚେ, ନହେଲେ ଏମିତିଆ ଶାଢ଼ୀ ମୁଁ ବିଲକୁଲ କାଚେନି। ସିଲ୍କ ଫିଲ୍କ କି ଏମିତି ଜର୍ଜେଟ୍। ଆଉ ବର୍ଷା ହେଇକିରି ଆମ ବାଲକୁନି ଆଉ ଶୁଖୁନି, ସବୁବେଳେ ଖାଲି ସନ୍ତ ସନ୍ତ ରହୁଛି। ଆଜି ତ ପ୍ରବଳ ବର୍ଷା ହେଇଥିଲା। ମୋର ଏଇ ବ୍ଲଗ୍ଟା କେଉଁଦିନ ଯିବ ମୁଁ ଜାଣିନି। ଆଉ ଏଇ ଭୂତ ଆସିବା ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା। ତ ଚାଲନ୍ତୁ, ଟାର୍ଗେଟ୍ ଆଜି ପୂରଣ କରିଦେଲି। ଆହୁରି ପିନ୍ଧିବା ଶାଢ଼ୀ ମୋର ଗଦା ବି ପଡ଼ିଛି। ମୋ ହଜବେଣ୍ଡକୁ କହିଲେ ସେ ଦେଖେଇଦେବେ କେଉଁ ଜାଗାରେ ପଡ଼ିଛି। ଦେଖନ୍ତୁ, ଏ ଦେଖେଇ ଦିଅ ତ। ଦେଖିଲେ, ସେଇ ଚେୟାରରେ ପଡ଼ିଛି ମୋ ଶାଢ଼ୀ। ତ ସେସବୁ ବି କୋଉଦିନ ଧୋଇବି, ପୁଣି ଲଘୁଚାପ ହେବାର ଅଛି ଏମିତି। ତ ଚାଲନ୍ତୁ, ମୁଁ ଶୋଇପଡ଼େ, ମାକୁ ପକେଇଦିଏ, ତାପରେ ବ୍ଲଗ୍ ତ ଷ୍ଟାର୍ଟ ହେଲା ଏଇଟା ଏଇଠୁ। ଦେଖିବା କେତେବେଳେ ଦେଖେ ଯାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Good night, bye bye. Bye bye ନାଇଁ, ଗୁଡ୍ ନାଇଟ୍।
को पढ़ोगे कैसे, that is more important, okay? कैसे पढ़ोगे तो इस चैप्टर में कुछ डेफिनेशन वाला के अंदर जाता है, तो ये सारी चीज को तुमको डायरेक्टली याद रखना होगा। What is window, what is text box, what is list box.
ମୁଁ ଆପଣମାନଙ୍କୁ ଏଠିକି ଆଣିଛି କାହିଁକି କହିଲେ ଫୁଲ ଦେଖେଇବି ବୋଲି। କାହିଁକିନା ମୁଁ ଯେମିତିକି ଫୁଲ ଦେଖିଲେ ବହୁତ ଖୁସି ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ, ଆଜି ମନ୍ଦାର ଗଛରେ ଗୋଟେ ହେଇଛି। କାଲି ମନ୍ଦାର ଗଛରେ ଚାରିଟା ମନ୍ଦାର ହେଇଥିଲା। ମୁଁ ଦେଖିକିରି ମୁଁ କହିଲି, ବାহ, ବଢ଼ିଆ କରିଥିଲି। ମୁଁ ଯେଉଁଦିନ ମନ୍ଦାର ଗଛଟା ଆଣିଥିଲି, ସେଇଦିନଟା ମାନେ ମନେ ପଡ଼ିଯାଏ ଯେତେବେଳେ ମୁଁ ଦେଖେ ଗଛରେ ମନ୍ଦାର ହେଇଥାଏ। ବଢ଼ିଆ, ଏ ଗଛଟା ମୁଁ ବହୁତ ଫୁଲ ଦେଲା। ମୁଁ କହିଛି ନା ଆପଣମାନଙ୍କୁ ବାର ବାର। ଆଜି ଗୋଟେ ହେଇଛି, ଆହୁରି କଢ଼ ଧରିଛି, କାଲି ପହରଦିନ ଆଡ଼କୁ ଫୁଟିବ। ଇଏ ଏମିତି ହିଁ ବଢ଼ିଲା, ମାନେ ଲମ୍ବା ଲମ୍ବାରେ। ଏଇ ଗଛଟା ବଢ଼ିଆ କାମ ଦେଲା। ବାକି ଗାଁରୁ ଯେତେକ ଗଛ ଆଣିଥିଲୁ, ସେ ସବୁ ମାନେ ମରିବା ଉପରେ। ଗାଁରୁ ଆଣିଥିଲେ ଇଏ ହରଗୌରା। ସେ ହରଗୌରା କିଛି ବି ମାନେ ଖୁଦୁରୁକୁଣୀ ସରିଗଲା, ବଟ୍ ହରଗୌରା ଫୁଲ ହେବା ନାଁ ଧରିଲାନି। ଏଇଟା ଦେଖନ୍ତୁ, ହରଗୌରା ଫୁଲ ମୋତେ ଏତେ ପସନ୍ଦ, ଏତେ ପସନ୍ଦ, ବଟ୍ ହରଗୌରା ଫୁଲ ଧରିଲାନି। ଗଛ ଏଇ ଦୁଇଟା ଖାଲି ବଞ୍ଚିଛି, ଆଉ ବାକି ସବୁ ହରଗୌରା ମରିଗଲା। ଆଉ ଏ ଗେଣ୍ଡୁ ବି ଆଣିଥିଲେ ଗାଁରୁ। ସାୟଦ ଗାଁ ମାଟି ଆଉ ଏ ମାଟିର ଗଛ ଗୁଡ଼ା ବଞ୍ଚୁଛି, ଗାଁ ମାଟିର ଗଛ ବଞ୍ଚୁନି। ଆଉ ଇଏ ହେଲା ଲଙ୍କା ଗଛ। ଦେଖିବା ଲଙ୍କା ହେଉଛି କି ନାହିଁ, ଫଳୁଛି କି ନାହିଁ। ଆଉ ସେ ହରଗୌରାରେ ବିଲକୁଲ ଫୁଲ ଧରିଲାନି, ସରିଗଲା ଖୁଦୁରୁକୁଣୀ ଓଷା। ସେପଟରେ ଆମର ଲେମ୍ବୁ ଗଛ ହେଇଛି, ଆଲୋଭେରା ଅଛି, ଆଉ ଏଇଟା ସେପଟରେ ଅଛି କରି ଲିଭ୍ସ ଅଛି, ଏସବୁ ଅଛି। ତ ଏସବୁ ପାଇଁ ଆମର ଅଲଗା ଗଛ ସବୁ କିଣା ହେବ। ଟିକେ ସମୟ ମିଳୁନି ଯେହେତୁ ହଜବେଣ୍ଡକୁ।
ତ ହଁ, ଏଇଠି ଦେଖନ୍ତୁ ଟଗର ଗଛ କେତେ ହେଇଛି। ମୋତେ ଏଇଟା ଆସୁ ଆସୁ ମର୍ଣ୍ଣିଂରେ ସକାଳୁ ମୋତେ ଏଇଟା ଖୁସି ଲାଗିଲା। ମର୍ଣ୍ଣିଂରେ ସକାଳୁ ମୁଁ କ'ଣ ଆଜିକାଲି କହୁଛି। ତ ମୁଁ ବାଲକୋନି ଖୋଲିକି ଆସୁ ଆସୁ ମୋତେ ଏଇଟା ଦେଖି ବେଶୀ ଖୁସି ଲାଗିଲା। 1, 2, 3, 4, 4, 5, 5, 6, 7, 8, 9, 10, 11, 12, 12, 13ଟା ହେଇଛି। ମସ୍ତ ହେଇଛି, ମସ୍ତ। ତ ଇଏ ହେଲା ମୋ ଖୁସିର କାରଣ ସକାଳୁ ସକାଳୁ। ତ hi friends, very very good morning. ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲି। କିଚେନକୁ ଆସିକି ଭାତ ବସେଇ, ପାଣି ବସେଇଲି, ଏପଟରେ କ୍ଷୀର ବସେଇଲି, ଟିକେ ଜଳଖିଆ ଖାଇବେ। ଆଉ ଆଗ ମୁଁ ସକାଳେ ଲୁଗାପଟା ଏପଟ ସେପଟ କରିଦେଇକି ଆସିଗଲି, କାହିଁକିନା ଏଠି ମୁଁ ରହିବି କେତେ ସମୟ। ଆଜି ମୋତେ ଜଲ୍ଦି ରୋଷେଇ କରିବାର ଅଛି, କାହିଁକିନା ଇଏ ଆଜି ପୁରା ଆଙ୍କର ଆଜି ଓପନିଂ ସିଫ୍ଟ। ତ ଓପନିଂ ସିଫ୍ଟରେ ଜଲ୍ଦି ଯାଇଛନ୍ତି, ତାମାନେ ଜଲ୍ଦି ଆସିବେ ଲଞ୍ଚ କରିବା ପାଇଁକା। ସେଥିପାଇଁକା ମୁଁ କହିଲି ଆଉ ଫଟାଫଟ ଯାଇକି ଭାତଟା ବସେଇ ଦିଏ। ଆମର ତ ଏବେ କିଣା ଚାଉଳ, ଆପଣମାନେ ଜାଣିଥିବେ। ଆଗରୁ ଆମର ଗାଁ ଚାଉଳ ଆସୁଥିଲା, ଏବେ ଆମର କିଣା ଚାଉଳ। ତ ଆମେ ଘରୁ ଚାଉଳ କଟା କିଛି ବି ଏବେ ଆଣୁନୁ। ତ ଫଟାଫଟ ରୋଷେଇ କରିବି। କ'ଣ ଆଇଟମ୍, ମାନେ ଯେଉଁଦିନ ସାଧା, ଏବେ ଏଇ ମାସଟା ମୋର ରୋଷେଇ କରିବାକୁ କ'ଣ ଆଇଟମ୍ସ ବନେଇବାକୁ ବହୁତ ପ୍ରୋବ୍ଲେମ୍ ହେଇଛି, ବହୁତ। ମାନେ କେଉଁଦିନ କ'ଣ ବନେଇଲେ ଭଲ ଲାଗିବ, ଏଇଆ ଭାବି ଭାବିକିରି ମୋର ବହୁତ ପ୍ରୋବ୍ଲେମ୍ ହେଇଛି। ତ ଭାତ ବସେଇଦେବି। ଆଉ ଏମାନେ କ'ଣ ଦେଇ ଆଉ ବାବୁ କୁଆଡ଼େ ମାର୍କେଟ ଯିବାର ଅଛି, ସେଥିପାଇଁକା ଫଟାଫଟ ସବୁ କାମ ସାରିଦେଉଛି। ଡାଲି କି ଡାଲମା କ'ଣ ଗୋଟେ କରିବି, କାହିଁକିନା ଆଙ୍କୁ ଖୁଦୁରୁକୁଣୀରେ ଡାଲମା ଦେଇନଥିଲି ନା, ଆଙ୍କର ଡାଲମାଟି ମନ ଅଛି। ଭାବୁଛି ଦେଖିବା କ'ଣ କରିବି, କିଛି ଠିକ୍ ନାହିଁ। ତ ତାପରେ ପୁଣି ଆଜି ଆହୁରି ଟାର୍ଗେଟ୍ ରଖିଛି, ଶାଢ଼ୀ ପୁଣି ଧୋଇବି, କାହିଁକିନା ମୋତେ ଶାଢ଼ୀ ପଡ଼ିଯାଇଛି ସବୁ ନା, ଆଗକୁ ପୁଣି ଆହୁରି ପଡ଼ିଯିବ, ଆହୁରି ପଡ଼ିଯିବ। ସେଥିପାଇଁ ଆହୁରି ଟାର୍ଗେଟ୍। ହଁ, ଆହୁରି ପୁଣି ମାନେ ମୋତେ ପୁଣି ହଁ ଆଜି ହେୟାର ଅଏଲିଂ କରିବି, ଓନିଅନ୍ ହେୟାର ଅଏଲ୍। ମୋତେ ମୁଁ ଗାଁରୁ ଆସିଲା ପରେ ମୋତେ ଜଣେ କମେଣ୍ଟ କରିଥିଲେ ଯେ ଆଉ ତମେ ଓନିଅନ୍ ହେୟାର ଅଏଲ୍ ଲଗାଉନ କି? ଭୁଲି ଯାଇଛି, ବ୍ୟସ୍ତ ବହୁଳ ଭିତରେ କ'ଣ ସବୁ କଥା ମନେ ରହିବ କି? ଯାହା ହଉ ମୋତେ ମନେ ପକେଇଦେଲେ, ସେଥିପାଇଁକା thank you. ମୋର ସେଇଠୁ ମନେ ପଡ଼ିଗଲା, ଘରେ ଥୁଆ ହେଇଛି ହେଲେ ମୋର ମନେ ନାହିଁ, ମୋର ସେଇଠୁ ମନେ ପଡ଼ିଗଲା। ତ ଆଜି ଏଇନେ ଭାତ ଫାତ ବସେଇ ଦେଇକି ଯିବି, ଟିକେ ହେୟାର ମସାଜ କରିଦେବି ହେୟାରକୁ। ବହୁତ ଦିନ ହେଲାଣି କିଛି ବି ସେଲ୍ଫ କେୟାର ହେଇନି, କରିନି। ତ ମଝିରେ ପୁଣି ପାର୍ଲର ଦିଦିଙ୍କ ସହିତ କଥା ହେଇଛି, ବିନ୍ଦୁ ଅପାଙ୍କ ସହିତ ଯିବି ବୋଲି, ବଟ୍ ମୋତେ ସମୟ ମିଳିଲାନି, ମୁଁ ଯାଇପାରୁନି। ତ ଏମିତି ହିଁ ତ ଘରେ ଯାହା ହଉ ତାହା ଟିକେ କରିଦେବା। ହେୟାର କଟିଂ କରିବାର ଥିଲା, ବହୁତ କିଛି କରିବାର ଥିଲା। ତ ଆଜି ମୁଁ ଏଇନେ ଓନିଅନ୍ ହେୟାର ଅଏଲ୍ ଟିକେ ମସାଜ କରିଦେବି। ମସାଜ କରିକିରି ମୁଁ କ'ଣ କ'ଣ କହୁଛି, ତ ଅଏଲ୍ ମସାଜ କରିକିରି ମୁଁ ତାକୁ ଛାଡ଼ିଦେବି ଘଣ୍ଟେ 2 ଘଣ୍ଟା ହେୟାରରେ। ତାପରେ ରୋଷେଇବାସ ସାରିଦେବି, ତାପରେ ଯାଇ ସାମ୍ପୁ କରିବି। ଏମିତି ହିଁ ପ୍ଲାନିଂ ରଖିଛି, ଦେଖିବା କେତେ ଦୂର କ'ଣ ହେଉଛି। ସେ ହେୟାର ଅଏଲ୍ ମସାଜ ଆଉ ସାମ୍ପୁ ବଗେରାରେ ମୁଁ ଟିକେ ଫେଲ୍ ମାରିଯାଏ। ରୋଷେଇ ତ ହେଇଯିବ। ସେପଟେ ମହାରାଣୀଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ହାଫ୍ ଇୟରଲି ଏକ୍ଜାମ୍। ମ୍ୟାଡ଼ାମକୁ ପାଠ ଦେଇ ଦେଇକିରି ଆସିଛି, ତାଙ୍କର ସବୁ ଆସିଯାଇଛି, ରିଭିଜନ ମାର୍କସ କରିବେ। ତାଙ୍କର ହେଉଛି 30ରେ ହାଫ୍ ଇୟରଲି ଏକ୍ଜାମ୍, ତ ତାଙ୍କୁ ପାଠପଢ଼ା ଦେଇଦେଇଛି। ଏଠି ପୁଣି କାଲି ରାତିରୁ ସବୁ କପଡ଼ା ଭିଜେଇଥିଲି, ତାକୁ ଆଜି ସକାଳେ ମର୍ଣ୍ଣିଂରେ ମୋତେ କରିବାର ଅଛି, କାହିଁକିନା ପୁଣି ଲଘୁଚାପ ବାର ବାର ଆସୁଛି। ଆଉ ଯେଉଁ ଲଘୁଚାପ ବାର ବାର ଆସୁଛି ମାନେ ତ ୱାଶ୍ ତ କରିବା ହିଁ ନିହାତି ଜରୁରୀ। ତ ୟାଙ୍କୁ ମୁଁ କହିଦେଇଛି ଯେ ଲଘୁଚାପ ଆସିବ ତ ମୋତେ ଜଣାଉଥିବ। ତ ମାନେ ବହୁତ ସାରା ଏଇଠି ପୁଣି ଆହୁରି ବେଡ଼ସିଟ୍ ସବୁ ବେଡ଼ରୁ ବାହାରିକିରି ପଡ଼ିଛି, ବେଡ଼ସିଟ୍ ପଟା। ତ ଇଏ ବାହାରିଲେ ବେଡ଼ସିଟ୍ ପଡ଼ିବ, ତାପରେ ପୁଣି ଆହୁରି ଜିନିଷ ପଡ଼ିବାର ଅଛି। ସେଥିପାଇଁକା ସବୁ ଦେଖି ଚାହିଁକି ଆଜି ମୋତେ ସବୁ କରିବାର ଅଛି, କାହିଁକିନା ବାହାରେ ଆଜି ଟିକେ ଖରା ଅଛି। ଆକୁ ଶୁଖେଇକିରି ଆକୁ ବାହାର କରିକିରି ପକେଇବାର ଅଛି, ଧୋଇକିରି ପକେଇବି ଖରାରେ। ପୁଣି ଏ ଟ୍ରଲି ବି ଖାଲି ହେଇନି, ଇଏ ବି ସବୁ ଖରା ଖାଇବାର ଅଛି। ଶୁଖି ଆସିଛି, ଖାଲି ବାସ୍ ଖରା ଟିକେ ଖାଇବ, ନହେଲେ ଖରା ନ ଖାଇଲେ ଭଲ ଲାଗିବନି। ଫ୍ରିଜ୍ରୁ ପରିବା ବାହାର କରିଦେବା, ଆଉ କ'ଣ ଅଛି ଦେଖିଦେବା ବ୍ରେକଫାଷ୍ଟ ପାଇଁକା। ଫ୍ରିଜ୍ରୁ ପରିବା ନ ବାହାର କଲେ କ'ଣ ହେଉଛି ନା, ଟମାଟୋ କଟା କିଏ ଗୋଟେ କାଲି ଛାଡ଼ି ଦେଇଛି। କ'ଣ ହେଉଛି ନା, ଥଣ୍ଡା ଥଣ୍ଡା ପରିବା କାଟିଲା ବେଳକୁ ମାନେ ଥଣ୍ଡା ଛିଙ୍କ ଫିଙ୍କ ଆସିଯାଉଛି। ତ ଏଥିରେ ରସଗୋଲା ଅଛି, ମୁଁ କାହାକୁ ନ ଦେଇକିରି ମୁଁ କହିଲି ସେ ହ୍ୱାଇଟ୍ ରସଗୋଲା ହେଉଛି ମୋର, ମୋ ପାଇଁ ଛାଡ଼ି ଦେଇକି ତୁମେ ଆଉ ଯାହା ଖାଇବ। ଏ ରସଗୋଲା ଦୁଇଟା ମୋ ପାଇଁ ମୁଁ ରଖିଛି, ହ୍ୱାଇଟ୍ ରସଗୋଲା କାହାକୁ ଦେବିନି ବୋଲି କହିଛି। ଆଉ ମୋର ଗୋଟେ ମାନେ ସେ ସାଙ୍ଗେ ସାଙ୍ଗେ ଖାଇବିନି, ମାନେ ମୁଁ ରଖିବି ଯେଉଁଦିନ ମୁଡ଼୍ ହେବ, ଯେଉଁଦିନ ମୁଡ଼୍ ହେବ ମାନେ ସେଇ ଭଲ ଥିବା ଅବସ୍ଥାରେ। ଏଠି ଅଛି ଗୋଲାପଜାମୁନ, ଏଇଟା ଯିଏ ଖାଇବ, ମୋର ଖାଇବାର ନାହିଁ, କାଢ଼ିଦେବି। ଗୁଲାବଜାମୁନ କୁହୁ ସାୟଦ ଭଲ ପାଏ। ବର୍ଷା ତାର ଗଜା ଭଲ ପାଏ, ସେ ଗଜାକୁ ତାର ସେ ସରେଇ ଦେଇଛି ଲାଗି ପଡ଼ିକିରି। ତାର ସେ ଗଜାଟା ଫେଭରେଟ୍। ଏଇଟା ଭୋଗରେ ଆସିଥିଲା। ତ ମୁଁ ପରିବା ବାହାର କରିବି ନା। ତ ରୋଷେଇ ଭେଣ୍ଡି, ପୋଟଳ, କାଙ୍କଡ଼, ଅମୃତଭଣ୍ଡା ଏମିତି ସବୁ ଅଛି। ଇଏ କାଲି ରାତିରେ ତେଲ ଆଣିଥିଲେ, ଦେଶୀ ଲେମ୍ବୁ ଆଣିଥିଲେ। ମୁଁ ଏବେ ଟିକେ ଲେମ୍ବୁ ସବୁବେଳେ ଖାଉଛି। ମୁଁ କହିଦେଇଛି, ମୁଁ କହିଲି ମୋ ପାଇଁ ଲେମ୍ବୁ ଆଣିବ ସବୁବେଳେ। ବର୍ଷା ପରେ ଯେଉଁ ବାଲକୁନି କାଦୁଅ ଜମି ଯାଇଛି, ସେଇଟା ମାନେ ହେଲାନି। ସେ ଛୋଟିଆ ଛୋଟିଆରେ ପାଣି ଆଣିଲି, ସେ ହେଲାନି। ସେଇ ଜାଗାଟାରେ ହିଁ କାଦୁଅ ଜମିଛି ପୁରା, ଛାଡ଼ିଲାନି। ତ ୟାକୁ ପରିଷ୍କାର କଲା ପରେ ଯାଇ ଅନ୍ୟ କାମ। ତ ମୁଁ ସେ ଛୋଟିଆରେ ଆଣୁଥିଲି, ମୁଁ ନାହିଁ ବାଲ୍ଟିରେ ଆଣିକି ଧୋଇବି। ଏତେ କାମ ମୋର, ଏତେ କାମ, କିନ୍ତୁ ୟା ଭିତରେ ଗୋଟେ ଗୋଟେ ପାର୍ସଲ ଆସିଯାଉଛି। କାରଣ ଆଗକୁ ଦଶହରା ଆସୁଛି। ଆଉ ଆପଣମାନେ ବି ସପିଂ କଲେଣି କି ନାହିଁ ଷ୍ଟାର୍ଟ କହିଦେବେ। ତ ମୋର ସେମିତି ଆସିଛି, ମୁଁ ଯିବାକୁ ସକ୍ଷମ ହେଉନି। ବହୁତ କାମ ଆଜି ସକାଳୁ ହେଇଗଲା, ଆହୁରି କାମ ଅଛି। ମୁଁ ଆଜି ଦେଖନ୍ତୁ ଅଏଲ୍ ମସାଜ କରିନି। କହିଲେ ଦେଖନ୍ତୁ, ମୁଁ କହିଛି ନା, ଏଇ କଥାରେ ମୁଁ ପଛେଇବି। ଚାଲନ୍ତୁ ଫଟାଫଟ ପାର୍ସଲ ଆଣି ଦେଇକି ଆସେ। ଏତେ ମୁଁ ବ୍ୟସ୍ତ ଅଛି ଯେ ମୋତେ ସେ 60 ଟଙ୍କା ଆହୁରି ଫେରେଇବାର, ମୁଁ ତାକୁ ନ ଧରିକି ପଳେଇ ଆସୁଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ରିଟର୍ନ, ରିଟର୍ନ, ପଇସା ନିଅନ୍ତୁ। ମୁଁ କହିଲି ହଁ। ତାପରେ ହଁ, ଆପଣମାନେ ଦଶହରାର ସପିଂ ଷ୍ଟାର୍ଟ କଲେଣି କି ନାହିଁ, କ'ଣ କ'ଣ କଲେଣି, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଧୂଆଁ କରିବା ଆମେ ଦଶହରାରେ, ଧୂଆଁ ଧୂଆଁ କରିବା ଦଶହରାରେ। ଚାଲନ୍ତୁ, ଆସିଗଲି ଘରକୁ। ରୋଷେଇବାସ ପଡ଼ିଛି, ହେୟାର ମସାଜ କରିନି ଏଯାକେ। ଆହୁରି ବୋହୂ ଗାଧେଇବ, ମୁଁ ଗାଧେଇବି, ଇଏ ଜଲ୍ଦି ଆସିବେ। ତ ମ୍ୟାଡ଼ାମ୍ ଆଉ ରହିପାରିଲେନି। ନୂଆ ଡ୍ରେସ୍ କହୁଥିଲେ କେଉଁଦିନ କେଉଁଦିନ ପିନ୍ଧିବି, କେଉଁଦିନ ପିନ୍ଧିବି। ମୁଁ କହିଲି ତୁମେ ଆଜି ପିନ୍ଧିଦିଅ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆଜି ହିଁ ପିନ୍ଧିଦିଅ। କାଲି ଯେଉଁଟା ମୁଁ ତାର ଯେଉଁ ଟପ୍ ଆଣିଥିଲି ଗଣେଶ ପୂଜା ପାଇଁ, ସେଇଟା ତାର ଏକ୍ସଚେଞ୍ଜ କରାହେଲା। ଏ ସାଇଜ୍ଟା ଛୋଟ ଥିଲା ତାର, ଏଇଟା ଯାଇକି ଦେଇ ଆଣିଦେଇଛି। ପଛକୁ ଟିକେ ଠିଆ ହେବ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଆଜି ବିନା କାରଣରେ ପିନ୍ଧିଦେଲେ ନୂଆ ନୂଆ। ଆଉ କ'ଣ କରିବେ? ମ୍ୟାଡ଼ାମକୁ ଏତେ ବି ଇଚ୍ଛା ନୁହଁ ନୂଆ ପିନ୍ଧିବା ପାଇଁ, କିନ୍ତୁ ଏବେ ଆଉ କିଛି ନାହିଁ ତ, ନୂଆ ଆସିଛି ତ ମ୍ୟାଡ଼ାମ୍ ପିନ୍ଧିଦିଅ। ୟାଙ୍କୁ ବି, ୟାଙ୍କର ବି ଯେଉଁ ଡ୍ରେସ୍ ସବୁ ରହିଲେ ଛୋଟ ହେଇଯାଏ, ତ ମ୍ୟାଡ଼ାମ୍ ପିନ୍ଧିବାଟା ଭଲ। ତ ଗାଧେଇ ପାଧେଇ ଆସିଲେ ମ୍ୟାଡ଼ାମ୍, ଏବେ ଠାକୁର ପୂଜା କରିବେ। ଆଉ ଚାଲ ମ୍ୟାଡ଼ାମ୍, ଗୁଡ଼୍ ଭାଇବ୍ସ। ଆଉ ମୁଁ ଏଠି ବସିଥିଲି ପରିବା କାଟିବା ପାଇଁ। ଆଜି ମୁଁ ଗୋଟେ ଆଇଟମ୍ କରିବି, ଆଉ ମୁଁ ଡାଲମା କରିବି ଆଜି ଫାଇନାଲି। ମୁଁ ଯେମିତି କହିଲି ନା ହଜବେଣ୍ଡକୁ ଡାଲମା ଦେବିନି ବୋଲି, ତାଙ୍କ ଡାଲମାରେ ମନ ଅଛି, ତ ମୁଁ ଡାଲମା କରିବି। ଡାଲମା ପାଇଁ ବି ସଠିକ୍ ସବୁ ପରିବା ଅଛି, ସେଥିପାଇଁକା ମୁଁ ଡାଲମା କରିବି। ଅମୃତଭଣ୍ଡା ଅଛି, ବିନ୍ସ ଟିକେ ପକେଇବି, କଦଳୀ ଟିକେ ପକେଇବି, ସାରୁ ଟିକେ ପକେଇବି। ସବୁ ଧରି ଧରି ପଳେଇ ଆସିଛି। ଏଟାକୁ ଏଠିକି ନେଇ ଆସିଛି, ସବୁ ଟିକେ ପକେଇକିରି କରିବି। ଆଉ ଗୋଟେ ଆଇଟମ୍ ମୁଁ କରିବି ମୋ ସବସ୍କ୍ରାଇବରଙ୍କର। ମୁଁ ତାଙ୍କର ନାଁଟା ନେବି ଆଗକୁ, ସେ କିଏ ସିଏ ବି ଜାଣିନଥିବେ। ମୁଁ ତାଙ୍କର ଦେଖିଥିଲି ଷ୍ଟାଟସ୍ରେ, ଷ୍ଟୋରିରେ ତାଙ୍କର ସେ ଆଇଟମ୍ଟାର ଫଟୋ। ସେଇଟା ଫଟୋ ଦେଖି ଦେଖି ମୋର ଲୋଭ ହେଇଯାଇଛି, ତ ମୁଁ ସେଇଟା କରିବି। ତ ସେ କିଏ ଦେଖନ୍ତୁ ଆଗକୁ ଆଗକୁ। ମୁଁ ପରିବା କାଟି ସାରେ ସେ ଆଇଟମ୍ଟା ମୁଁ ତାଙ୍କର ଦେଖିଛି, ଖାଲି ରେସିପି ପଚାରିନି, ମୁଁ ଦେଖିକିରି ବୁଝିଗଲି, ତ ସେଇଟା ହିଁ ମୁଁ କରିବି। ତ ଏବେ ଡାଲମା ଛୁଙ୍କ କରିଦେଲି। ଦେଖନ୍ତୁ, ତାଙ୍କ ଫେଭରେଟ୍ ଡାଲମା କରିଦେଲି। ଯାହା ହଉ, ସେ ଆଜି ଟିକେ ଖୁସି ହେବେ। ଡାଲମା କଲି। ମୁଁ ଯେଉଁ ଆଇଟମ୍ଟା କହୁଥିଲି କରିବି ବୋଲି, ମୋ ପାଖରେ ପରିବା ଠିକ୍ସେ ନଥିଲା। ଯେଉଁ ଆଇଟମ୍ଟା ମୋ ସବସ୍କ୍ରାଇବରଙ୍କର ଦେଖିଥିଲି ତାଙ୍କ ଷ୍ଟୋରିରେ, ଷ୍ଟାଟସ୍ରେ, ତ ଏଇଟା ସେଇ ଆଇଟମ୍ଟା। ମାନେ ଦେଖନ୍ତୁ, ମୁଁ ପୋଟଳ କେମିତି କାଟିଛି, କାଙ୍କଡ଼ କେମିତି କାଟିଛି। ଏଇଟା କେଉଁ ସାଇଡ଼୍ରେ ଏଇଟା ବେଶୀ କରିକିରି ଖାଆନ୍ତି ମୋତେ କହିବେ। ଆମ ସାଇଡ଼୍ରେ ଏମିତି କଟା ଖାଆନ୍ତିନି, ବଟ୍ ତାଙ୍କର ମୁଁ ଦେଖିକିରି ମୋର ଏମିତି ଲାଳ ଗଡ଼ିଥିଲା। ତାଙ୍କ ନାଁ ହେଉଛି, କହୁଛି ଟିକେ, ଏଇଟା ଦେଇଦିଏ। ତ ଏଇ ଭଜାଟା ଯିଏ ଭାଜିଥିଲେ ସେ ସବସ୍କ୍ରାଇବରଙ୍କର ନାଁ ହେଉଛି ଅର୍ଚ୍ଚନା ଅର୍ପିତା।
ତ ଫ୍ରେଣ୍ଡସ୍, ମୁଁ ଗାଧେଇନି, ମାନେ ହେୟାର ଅଏଲିଂ କରିଦେଇଛି, ସେଥିପାଇଁ ମୁଁ କ୍ୟାମେରାକୁ ଆସୁନଥିଲି। ଅଏଲିଂ କରିଦେଇଛି। ତ ତାଙ୍କ ନାଁ ହେଉଛି ଅର୍ଚ୍ଚନା ଅର୍ପିତା। ହାଏ ଅର୍ଚ୍ଚନା। ତ ତମର ଏଇ ଆଇଟମଟା ଷ୍ଟାଟସ୍ରେ ମୁଁ ବାର ବାର ଦେଖିଲିଣି, ମାନେ ଦୁଇଥର ଦେଖିଛି। ଦେଖିଲା ପରେ ମୋ ଲାଳ ପଡ଼ୁଥିଲା ଖାଇବି ଖାଇବି କରିକିରି। ଆଜି ମୋ ପାଖରେ ପରିବା ଠିକ୍ ସେ ନଥିଲା, କିଛି କାଙ୍କଡ଼ ଥିଲା, କିଛି ପୋଟଳ ଥିଲା। ତ ସେଇଆକୁ I think ମୁଁ ଭାବୁଛି ଏଇଟା ବୋଧେ ଖାଲି ତେଲରେ ଭଜା ହେବ, କିଛି ବୋଧେ ଫୁଟଣ, ପିଆଜ ଏସବୁ କଞ୍ଚା ଲଙ୍କା ବୋଧେ ପଡ଼େନି, ମାନେ ତାୱା ଭଜା। ତ ପୋଟଳ ସେ ଏମିତି ତାଙ୍କର କଟା ହେଇଥିଲା, କାଙ୍କଡ଼ ବି ଏମିତି ପୁରା ବଡ଼ ବଡ଼ ଖଣ୍ଡରେ, ପୁରା ବଡ଼ ବଡ଼। ତ ଏଇଟା ମୋତେ ଭାରି ଇଚ୍ଛା ଥିଲା ଖାଇବା ପାଇଁକା। ଅର୍ଚ୍ଚନା ଅର୍ପିତା, ଅର୍ଚ୍ଚନା ହାଏ। ତ ମୁଁ ସେଇଟା ବନଉଛି। ମୁଁ ଖାଲି ଟିକେ ସୋରିଷ ଫୁଟେଇବି, ତା ଉପରେ ହଳଦୀ ଟିକେ ଲଙ୍କା ଗୁଣ୍ଡ ଦେବି, ତାୱା ଭଜା କରିବି ବୋଲି ତାଙ୍କଠୁ ଦେଖିଛି, ଇନ୍ସପିରେସନ୍ ମୋର ସବସ୍କ୍ରାଇବର ଅର୍ଚ୍ଚନା ଅର୍ପିତା ତାଙ୍କ ନାଁ। ତ ମୁଁ ଟିକେ ସୋରିଷ ଫୁଟେଇଦେଲି। ଏବେ କାଙ୍କଡ଼, ଏଇ ଯେଉଁ କାଙ୍କଡ଼ ଆଉ ପୋଟଳ ଏମିତି କାଟିଛି, ଆକୁ ବାସ୍ ଦେଇଦେବି। ଯାହା ହେଲେ ବି ଆଜି କରିକିରି ଖାଇବି ବୋଲି ମୋର ଏଇଟା ଇଚ୍ଛା ଥିଲା। ତ ମୁଁ ତ ରେସିପି ଜାଣିନି, ଅର୍ଚ୍ଚନାଙ୍କୁ ଏଇଠି ମୁଁ କହିଦେଉଛି, ଯଦି ଅର୍ଚ୍ଚନା ତୁମେ ଯଦି ଦେଖୁଥିବ ବ୍ଲଗ୍ଟା ଆଜିର, ତାହେଲେ ସେ ଦେଖନ୍ତି, ତ ଯଦି ଦେଖୁଥିବ ତାହେଲେ ତୁମେ ଏଇଟା ଟିକେ ମୋତେ କହିଦେବ କମେଣ୍ଟରେ ଆର ରେସିପିଟା କେମିତି କ'ଣ ବନାଅ। ଆଉ ବାକି ଯେତିକି ତ ମୁଁ ଆଇଡ଼ିଆ କରିକିରି କରୁଛି, ବାକି ଆଉ କେମିତି ସେଇଟା ଟିକେ ତୁମେ କହିଦେବ, ମୁଁ ଜାଣିଯିବି, ନେକ୍ସଟ ଟାଇମ୍ ଆଉ ଥରେ କରିବି। ଆଉ ଭାରି ଇଚ୍ଛା ଥିଲା ଏଇଟା କରି ଖାଇବା ପାଇଁ, ତାୱା ଭଜା। ଟିକେ ଚିଲି ପାଉଡ଼ର ପକେଇଦେବା, ଟିକେ ହଳଦୀ ପକେଇଦେବା, ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଦେଇପାରିବେ, ବଟ୍ ମୁଁ ଦେବିନି। ଆଉ ବାକି ଟେଷ୍ଟ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇଦେଲି। ଦେଇଦେଇକିରି ଏଟାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରି କରିକିରି ଭାଜିଦେବା। ହେଲା ତାୱା ଭଜା। ମୁଁ ଖାଲି ଟିକେ ସୋରିଷ ଫୁଟିଲି, ତାଙ୍କର ସାର୍ ସୋରିଷ ପଡ଼ିନଥିଲା, ବଟ୍ ତାଙ୍କର ଯେଉଁଟା ହେଲା ସେଇଟା ମୋତେ ଭାରି ଲୋଭେଇଥିଲା। ତ ମୁଁ ଏଥିରେ ତାକୁ ଟିକେ ଏପଟ ସେପଟ କରିକି ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ମୋଟା ମୋଟାରେ କଟା ହେଇଛି। ଲୋ ଫ୍ଲେମ୍ କରି ତାକୁ ଟିକେ କଭର୍ କରିଦେବା। ଆଉ ଆପଣମାନେ ବି ଯଦି ଜାଣିଥିବେ କହିବେ। ତ ଦେଖନ୍ତୁ, ଏଇ ଯେଉଁ ତାୱା ଭଜା, ପୋଟଳ କାଙ୍କଡ଼ ତାୱା ଭଜା, ଏଇଟା ଏମିତି ହେବ, ଲାଲ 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 ଏମିତି କରିକିରି ଭାଜିବେ। ଯେଉଁମାନେ ଜାଣିନଥିବେ ମୁଁ ତାଙ୍କ ପାଇଁ କହୁଛି, ବାକି ଯେଉଁମାନେ ଜାଣିଥିବେ, କିନ୍ତୁ ମୋ ପାଇଁ ଏଇଟା ନୂଆ ଆଜି। ମୁଁ ମୋ ସବସ୍କ୍ରାଇବରଙ୍କ ଦେଖିକିରି ହିଁ କଲି, ଯେମିତିକି କହିଲି। ତ ଏଇଟା ପୋଟଳ କାଙ୍କଡ଼ ତାୱା ଭଜା। ମୁଁ ଟିକେ ସୋରିଷ ଫୁଟେଇଛି, କାହିଁକିନା ମୋତେ ଟିକେ ସୋରିଷର ଫ୍ଲେଭର୍ ଭଲ ଲାଗେ। ଯେଉଁଥିରେ ବି ଫୁଟିଲେ ମୋତେ ସୋରିଷ ଫ୍ଲେଭର୍ ଭଲ ଲାଗେ। ଟିକେ ବେଶୀ ସୋରିଷ ଦେଇଦେଇଛି। ଏଠି ଏପଟେ ଆମର ଭେଣ୍ଡି ଭଜା ହେଉଛି। ଦେଖନ୍ତୁ, ଇଏ ସିଝିଗଲାଣି। ମୁଁ ସେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେଇଥିଲି। ଖାଇବୁ କିଛି ଚୋବାନି, ଲେମ୍ବୁ ଫେମ୍ବୁ ବିସ୍କୁଟ ଫିସ୍କୁଟ ଚୋବାନି। ଆଚ୍ଛା, ତ ଇଏ ଆସିଗଲେଣି ଖାଇବାକୁ, ମୁଁ ଆକୁ ଦେଇଦିଏ। ଅଧା ଖାଇସାରିଲେଣି। ମୁଁ ସେଇଟା ପକେଇଥିଲି, ସେଇଟା ଟିକେ ଟାଇମ୍ ଲାଗିବ ନା, ମୋଟା ମୋଟା କାଟିଛି। ଏଇ ନୂଆ ଭଜାଟା, ତାୱା ଭଜା ଖାଇକିରି କହିବ କେମିତି ଲାଗୁଛି। ଏମିତି କେବେ ଖାଇଥିଲ? ମୁଁ କେବେ କରିଥିଲି?
ନା। ମୋଟା କାଙ୍କଡ଼ ଭଜା ହେଇଛି, ମୋଟା କାଙ୍କଡ଼ ଭଜା ହେଇଛି, ମାନେ ବଡ଼ ବଡ଼।
ତାୱା ଭଜା।
ଭଲ ସିଝିଛି, ଭଲ ଅଛି, ଟେଷ୍ଟ ବି ଭଲ ସିଝିଛି ବି ଭଲ, ଟେଷ୍ଟ ବି ଭଲ।
ଭଲ ଲାଗୁଛି।
ହୁଁ, ଖାଇବୁ?
ଭଲ ଭଲ ଅଛି।
ରାଗ, ମୁଁ କହିଲି ରାଗ ମସଲା ଟିକେ ପଡ଼ିଛି ବୋଧେ।
ହଁ, ଟିକେ ଗୁଣ୍ଡ ପକେଇଛି।
ହୁଁ, ଟିକେ ଟିକେ ରାଗ ଲାଗୁଛି ଆଉ।
ଖାଇନ ଆଣିଛ, ଖାଅ, ଭଲ।
ସୁନାକୁଡ଼ି ସପ୍ତାହକୁ ଥରେ ଖାଇବା କଥା, ସେ ଡେଲି କଲେଜ ଯିବ, ଡେଲି ଖାଇବ। ବର୍ଷା କ'ଣ କରୁଛି ନା, କଲେଜରେ ଡେଲି ଗୁପଚୁପ୍ ଖାଇଦେଇ ଆସୁଛି। ଆମେ ଲଗାତାର ତାକୁ ଏବେ ଗାଳି କଲୁଣୁ, ଗାଳି କରି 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 ଆଜି ସିଏ ଆମ ସାଙ୍ଗରେ ଲଞ୍ଚ ଖାଉଛି। ସେ କ'ଣ କରିବ ନା, ଗୁପଚୁପ୍ ଖାଇଦେଇ ଆସିବ ପେଟେ, ଆସିକି ଶୋଇପଡ଼ିବ, ଉଠିକିରି ସନ୍ଧ୍ୟାବେଳକୁ ଖାଇବ ଭାତ। ଆଜି କେହି ତାଙ୍କର ସବୁ ସାଙ୍ଗମାନେ କୁଆଡ଼େ ଗୁପଚୁପ୍ ଖାଇନାହାନ୍ତି, ସବୁ ବାଟେ ବାଟେ ଆଇଛନ୍ତି। ସେଥିପାଇଁ ସେ ଅନେଇଲେନି ବି ଗୁପଚୁପ୍ ବାଲାକୁ। ଅନେଇଲେ ଇଚ୍ଛା ହେବ ବୋଲି ସେ ଲୁଚିକି ପଳେଇ ଆସିଛନ୍ତି। ସେଥିପାଇଁ ଆଜି ଭାତ ଖିଆ ହେଉଛି।
ଏମିତି ମୁଁ ଅନେଇଲେ ମତେ ଇଚ୍ଛା ହବନି।
ସେଥିପାଇଁ ଆଜି ସେ ଲଞ୍ଚ ଟାଇମ୍ରେ ଭାତ ଖାଉଛନ୍ତି। ଭାଇ, ଗୋଟା ଭଜା ଖାଅ, କେମିତି ଲାଗୁଛି କୁହ। ମସ୍ତ ହେଇଛି ତ?
ତାୱା ଗୋଟା ଭଜା।
ସିଝିଯିବି।
ମୋ ଭାଇ ଆଜି ସକାଳୁ ସକାଳୁ ଯାଇକିରି ବାହାରେ ଏନ୍ଜୟ କରି ଯାଇଛି। ଆଉ ଆପଣମାନେ ଯାଇକି ଦେଖିପାରିବେ ସ୍ମାଇଲ୍ ୱିଥ୍ ମାନାରେ।
ମାନାରେ, ମାନାରେ।
ମାନା ମାନା ମାନା।
ମୁଁ ସେ ଯାତ୍ରା ପାର୍ଟିର ଇକୋ ଭଳିଆ କଥା କହିଦେବି। ମୋ ଚୁଟି ଭଲ ଅଛି, ଚୁଟିଟା ସାଇଜ୍ କରେ ଆସିବା ପୂର୍ବରୁ। କ'ଣ ତମେ ଆସିକି ଏଇଠି ମେକଅପ୍ ହବ? ଆଜି ଜଲ୍ଦି ଆସିଯାଇଛନ୍ତି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଖାଇସାରିଲା ପରେ ମୋର ବହୁତ ଆଜି ବହୁତ କାମ ଥିଲା। ଏ ଯେଉଁ ବର୍ଷା ଫର୍ଷା ପାଗ ରହିଯାଉଛି, ଆମେ ଆଉ ଚା କଲୁନି। ଏବେ ଚା କରିବାର ଲାଗି ଆସିଲା ପରେ ମୁଁ ଗଲି କିଚେନକୁ। ଗୁଲାବଜାମୁନ ସକାଳେ ବାହାର କରିଥିଲି, ସେଇ ଗୁଲାବଜାମୁନ ଆମେ ଖାଇଲୁନି। ଇଏ ଏଠି ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଗୁଲାବଜାମୁନ।
ଗୁଲାବଜାମୁନ।
ତ ମୋମୋ ଆଣିକି ଆସିଥିଲେ, ମୋମୋ ବି ଆମେ ଖାଇସାରିଲୁଣୁ। ଆଜି ସେଦିନ ଏମାନେ ଖାଇଲେ ମୋମୋ ନା, ତ ମୋତେ ଦେଖିକି ରାଗ ଲାଗୁଥିଲା ଆଉ ଈର୍ଷା ହେଉଥିଲା ଯେ ମୁଁ ଖାଇନି ବୋଲି। ଆଜି ୟାଙ୍କର ଚିକେନ୍ ପକୋଡ଼ା ଆଣିବାର ଥିଲା ଏମାନଙ୍କ ପାଇଁ। ମଙ୍ଗଳବାର ମୁଁ ଖାଇବିନି, ବଟ୍ ଯେଉଁ ଚିକେନ୍ ପକୋଡ଼ା ନ ଆଣିକିରି ମୁଁ ମନା କଲି। ମୁଁ କହିଲି ନା, ମୋମୋ ଆଣିବ, ଏମାନେ ଖାଇଲେ ମୁଁ ଦେଖିଛି, ମୁଁ ଆଉ ମନ ସମ୍ଭାଳି ପାରୁନି, ଖାଇବି ଖାଇବି ଯେ ପୁଣି କେଉଁଦିନ ଆମ ଘରେ ଯେଉଁଟା ଯେତେବେଳେ ଇଚ୍ଛା ହେବ ଖାଇହେବନି କିଣା ଜିନିଷ ବାହାରର, କାହିଁକିନା କିଏ ଘରେ ଥିବ ଆଣିବ ଏମିତି ସବୁ। ତ ସେଥିପାଇଁକା ମୋମୋ ଖାଇଲୁ। ତାପରେ ରାଗ ହେଇଗଲା ପାଟି, ମୁଁ କହିଲି ଗୋଟେ କ'ଣ ମିଠା ଖାଇବା, ଚା ପିଇବା। କିଚେନ୍କୁ ଗଲାବେଳକୁ ଗୁଲାବଜାମୁନ ସକାଳେ କାଟିଲି, ତାକୁ ଖାଇନଥିଲୁ। କୁହୁର ମୋର ରସଗୋଲା ଖାଇ ଦେଇଥିଲୁ। ତ ମୁଁ ନେଇ ଆଇଲି ଗୁଲାବଜାମୁନ। ଆଉ କ'ଣ?
ଗୁଲାବଜାମୁନ ଖାଇବା ଆସ।
କ'ଣ ଏକାଥରେ ଗୋଟା ଖାଇଗଲଣି?
ମୁଁ ଗୋଟେ ଖାଇବିନି, ମୁଁ ଦେଖାଉଛି ନା ଖାଇବି।
ଓହୋ, ଦେଖାଉଥିଲ। ଗୁଲାବଜାମୁନ ଖାଇବା ଆସ। ମୁଁ କ'ଣ କହିଥାନ୍ତି କଥା ଭୁଲିଗଲି। ତ ଆଜି ଆପଣମାନଙ୍କୁ ଦେଖେଇଥିଲି ନା ଯେଉଁ କୁହୁ ପିନ୍ଧିଥିଲା ବଜାର କୋଲକାତା। ତ ବଜାର କୋଲକାତାରେ ଏଇନେ ମାର୍କେଟ ବିଲ୍ଡିଂ ବଜାର କୋଲକାତାରେ ଏଇନେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଛୁଆମାନଙ୍କ ପାଇଁ ହଉ, ବୋଥ୍ ଝିଅ ପୁଅ ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ନା। ଆମେ ଦେଖିଲେନି, ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଆଗରୁ କେବେ ଭଲ ଲାଗେନା, ଏବେ ହିଁ ସେଦିନ ବଢ଼ିଆ ଲାଗିଲା ବୋଲି ଆମେ ନେଇ ଆସିଥିଲୁ। ଦେବିକା ଯାହା ଆଣିଲା। ଆମମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ କୁର୍ତ୍ତି, ୱେଷ୍ଟର୍ଣ୍ଣ ୱେର୍ ସବୁ।
ପୂଜା ଟାଇମ୍ ତ ଭଲ ଜିନିଷ।
ହଁ, ଦଶହରା ଆସୁଛି ବୋଲି। ଏକାଥରେ ମୁଁ ଭୋକରେ ଥିଲା ନା କ'ଣ? ଦୁଇଟା ମିଠା ଚଲେଇଦେଲଣି। ତ ଆଜି ଯେଉଁ ପୋଟଳର ଯେଉଁ ମୋ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ, ଲଲାଟେନ୍ଦୁ, ତାଙ୍କର ଲଲାଟେନ୍ଦୁଙ୍କର ମା ହେଉଛନ୍ତି ମାଳତୀ, ତାଙ୍କର କାଲି ବାର୍ଥଡ଼େ, ତ ହାପି ବାର୍ଥଡ଼େ। ଆଉ ତ ହାପି ବାର୍ଥଡ଼େ ବୋଲି ସିଏ ଆଜି ବାରମ୍ବାର କମେଣ୍ଟ କରୁଛନ୍ତି। କେତେଟା ବ୍ଲଗ୍ରେ ଯାଇକିରି ଏଠି ସେଠି କମେଣ୍ଟ ଦେଇଛନ୍ତି, ସେଥିପାଇଁକା ମୋର ମନେ ପଡ଼ିଲା। ନହେଲେ ପ୍ରାୟ ଟାଇମ୍ ମନ ରହୁନି। ଯଦି ଆପଣମାନଙ୍କର ବାରମ୍ବାର ମେସେଜ୍ ଆସିବ, ତାହେଲେ ମନେ ରହିବ। ତ ଫ୍ରେଣ୍ଡସ୍, ଗୋଟେ ନ୍ୟୁଜ୍ ଯେମିତିକି ଦେଖିଲେ ଜାଣିଥିବେ ଆଖିରୁ ଲୁହ ଆସିଯାଉଛି ଅଟୋମେଟିକାଲି। ତ ଏବେ ଯେଉଁ ବର୍ଷା ସିଜନ୍, ନିଜର ଛୁଆମାନଙ୍କୁ କେୟାରଫୁଲି ରଖନ୍ତୁ। ମୁଁ ଭାବିଲି ଯେ ବହୁତ କଥା ଆ ଭିତରେ ମୁଁ ସେୟାର କରିପାରିନି, ଏମିତିଆ କଥା ଗୁଡ଼ା ସବୁ ଯେଉଁଗୁଡ଼ାକି ମୁଁ ସେୟାର, ମୋ ମନଟା ଥାଏ ଦୁଃଖରେ, କିନ୍ତୁ ମୁଁ ବ୍ଲଗ୍ରେ କହିପାରେ ନା। ତ ସେଥିପାଇଁକା ଏବେ 3 ଦିନ ହେଲାଣି ମୋ ମନ ସେ ରାତି ପହରଦିନ ରାତି 2ଟା ଯାକେ ମୁଁ ସେଇ ଛୁଆର ଜ୍ୟୋତିର ନ୍ୟୁଜ୍ ଦେଖୁଥିଲି। ଇଏ ଶୋଇପଡ଼ିଲେଣି, ମୁଁ ନ୍ୟୁଜ୍ ଲଗେଇକି ଦେଖିଲି ଦେଖିଲି ରାତି 2ଟା ଯାକେ। ଆଉ ତାପରେ କାଲି ଦେଖିଲି, ଆଉ ସବୁବେଳେ ଦେଖୁଛି। କାଲି ତ କାନ୍ଦି ପକେଇଲି ସନ୍ଧ୍ୟାବେଳେ। କାଲି ମୁଁ ସେୟାର କଲି ସେଇଟା ମୋ ଫେସବୁକ୍ ପେଜ୍ରେ। ଆଉ ତ କାଲି କାନ୍ଦି ପକେଇଲି, ଆଜି ବି ଆଖି କାନ୍ଦ ଆସିଗଲା। ଆଉ ନିଜ ନିଜର ଛୁଆମାନଙ୍କୁ କେୟାରଫୁଲି ରଖନ୍ତୁ। ବାକି ସେ ସରକାର କ'ଣ କଲେ କ'ଣ ନାହିଁ, ସେ କଥା ତ ଆମେ କିଛି କହିପାରିବାନି କି କରିପାରିବାନି। ସେ ବିଷୟରେ କିଛି ଆମ ହାତରେ କିଛି ନାହିଁ ନା ନାହିଁ। ବାକି ନିଜର ଛୁଆମାନଙ୍କୁ, ନିଜକୁ ନିଜ ଦାୟିତ୍ୱରେ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି କହୁଛି। ଆଉ ଏମିତି କିଛି ନ ହଉ। ପୁରା ଓଡ଼ିଶା ହଲି ଯାଇଛି ଜ୍ୟୋତିର ନ୍ୟୁଜ୍ରେ। ତ ଏଇଆ କଥା। ମୁଁ ଆଉ ଏ ବ୍ଲଗ୍ଟା ବେଶୀ କରିପାରିବିନି, କାହିଁକିନା ମୋର ଅନ୍ୟ କାମ ଅଛି ଆଜି ଭାରି। ଲୁଗା ଆଜି ଆହୁରି ଗୋଟେ ଲୁଗା ଧୋଇଦେଲି।
ସରିବ ଲୁଗା?
ଲୁଗା ସରିବ ହେଲା କହିଲେଣି କ'ଣ?
ଗଦାଇ ଗୋଟେ ସେ ବକ୍ସରେ ପଇଛି।
ତମେ ଧୋଇଦବ ନା?
ହୁଁ।
ହୁଁ କ'ଣ?
ତୋ ଲୁଗା କେତେ ରହିଲେ ମୁଁ ଧୋଇଲେ?
ନୁଗୁଆ, ନୁଗୁଆ।
ଲୁଗୁଆ।
ତମେ ଏବେ କ'ଣ କହିଲ?
ନୁଗୁଆ।
ହେଲା, ନୁଗୁଆ ମୋର କେତେ ହେଲାଣି। ଆଗରୁ ନିଜେ ଯେ ଦେହ ପା ଖରାପ ଥିବ ନା, ଆଉ ଧୋଇଦେବି ମୁଁ ତୋର, ଧୋଇଦେବି ଚିନୁ, ଧୋଇଦେବି। ଏବେ ନାହିଁ ଆଉ ସେ ପ୍ରେମ।
ଟାଇମ୍ ହଉନି।
ଟାଇମ୍ ହଉନି। କିନ୍ତୁ କହିଲେ ଟାଇମ୍ ହଉନି ନା, ବୁଢ଼ା ହେଇଗଲେଣି।
ବୁଢା ହେଲେ କାମ କରିକି ଆଇଲା ବେଳକୁ ଖାଇକି
ଏବେ ବିଲକୁଲ ଟାଇମ୍ ନାହିଁ, ବିଲକୁଲ ଟାଇମ୍ ନାହିଁ। ଗାଁରୁ ଆସିବା ପୂର୍ବରୁ ମୁଁ ଗୋଟେ ସର୍ତ୍ତ କରିକି ଆସିଥିଲି ଯେ ମୁଁ ଗଲେ ମୋତେ ବୁଲେଇବ। ବଟ୍ ଏଠିକି ଆସିଲା ପରେ ସବୁ ଓଲଟା ପଲଟା। ସଟଡାଉନ୍ ଖୋଲିଗଲା, ତାଙ୍କର ଆଜ୍ ୟୁଜୁଆଲ୍ ଟାଇମିଂ ସବୁ ହେଇଗଲା, ମାନେ ପୂର୍ବ ପରିକା ଟାଇମିଂ ହେଇଗଲା। ସେ ଖାଲି ଦୌଡ଼ୁଛନ୍ତି, ଖାଲି ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ମୋତେ ବିଲକୁଲ ସମୟ ନାହିଁ ତାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେବା ପାଇଁ। ଆଜି ଟିକେ ସାର୍ ଆସିଯାଇଛନ୍ତି ଜଲ୍ଦି ସନ୍ଧ୍ୟାରେ, ସେଥିପାଇଁ ଟିକେ ବସିକିରି ଆମେ କଥାବାର୍ତ୍ତା ହେଉଛୁ। ତ ଚାଲନ୍ତୁ, ଆମେ ବ୍ଲଗ୍ ଏଣ୍ଡ କରିବୁ ଏଇଠି। ଆଉ ସେଇ କହିଲି ଯେମିତି ଜ୍ୟୋତିଙ୍କ କଥା, ବହୁତ ଏବେ ହିଁ ମୁଁ ସବୁବେଳେ ଦେଖୁଛି। ଇଏ ମୋତେ ମନା କରନ୍ତି ଦେଖେନି, ମନ ଦୁଃଖ ହେଉଛି। ଏମିତି କେଉଁ ମାଆର ଭାଗ୍ୟରେ ନ ହଉ ଏମିତି ଦୁଃଖ, କେଉଁ ମାଆକୁ ଦେଖିବାକୁ ନ ମିଳୁ ଏମିତି ଦିନ। ଭାରି କଷ୍ଟ ଲାଗିଲା। ଆଉ ଚାଲନ୍ତୁ, ମୁଁ ଟିକେ କୁହୁର ପାଠ ପାଖରେ ବସିବି। ରୋଷେଇ ହେବ ରାତିର। ହେଇଗଲାଣି 8ଟା, ଆଉ ବାଏ ବାଏ, ରହିଲୁ। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆପଣମାନେ ଆମର ଯେଉଁ ଖୁଦୁରୁକୁଣୀ ଭସାଣି, ସେଥିରେ ଆପଣମାନେ ଯେଉଁ ଡ୍ୟାନ୍ସ ଆମର, ହଁ, ତ ବହୁତ ଆପ୍ରିସିଏଟ୍ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟସ୍, ଲାଇକ୍ ସେଥିରେ ଅଛି। ଆଉ ହଁ, ଆପଣମାନେ ଖାଲି ଏନ୍ଜୟ କରନ୍ତୁନି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଆଜି ଜଣେ କମେଣ୍ଟ କଲେ, କହିଲେ ଆଉ ଭାଇ, ତମର ଏ ଡ୍ୟାନ୍ସ ଦେଖିକିରି, ଡାହାଣୀ ଡ୍ୟାନ୍ସ, ଚଣ୍ଡୀ ଡ୍ୟାନ୍ସ ଦେଖି କ'ଣ କହିଲେ? ହେଲା, କ'ଣ ଲାଗିଲା? ଦେଖିନଥିଲେ ସିଏ। ମୁଁ ତାଙ୍କୁ ପରେ ଦେଖେଇଲି। ମୁଁ କହିଲି, ଦେଖ ଆମେ ଆଜି କେମିତି ଏନ୍ଜୟ କରିଛୁ। କହିଲେ, ବଢ଼ିଆ ତ ଏନ୍ଜୟ କରିଛ। ଆଉ ସିଏ କେହି ନଥିଲେ, ସିଏ ଲାଇଭ୍ ଏନ୍ଜୟ କରିପାରୁନାହାନ୍ତି, ସିଏ ବ୍ଲଗ୍ ଦେଖି ଏନ୍ଜୟ କରିବେ। ମୁଁ ବି ଆଜି ସେଇ ବ୍ଲଗ୍ର ସେଇ ଡ୍ୟାନ୍ସ ପାର୍ଟଟା ମୁଁ କେତେଥର ଦେଖିଛି। ମୋତେ ଏତେ ହସି ହସି ମୁଁ ଗଡ଼ିଛି, ଡ୍ୟାନ୍ସ ପାର୍ଟଟା ଖାଲି ମୁଁ ବାରମ୍ବାର ଦେଖିଛି। ମୁଁ ତ ଏକାଠିଆ ନିଜେ ଏନ୍ଜୟ କରନ୍ତୁନି, ସମସ୍ତଙ୍କୁ ବି ଏନ୍ଜୟ କରାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବହୁତ ସାରା। ଆଉ କାଲି ଗୋଟେ ସ୍ପେଶାଲ୍ ଅଛି ବ୍ଲଗ୍, ମାନେ କିଛି ଅଛି ସ୍ପେଶାଲ୍, ତ ସେ ଜାଗାରେ ଆମେ ରହିଗଲୁ। ବାଇ ବାଇ। ଯାଉଛି କପଡ଼ା, ହଁ, ସବୁବେଳେ ତ ମୋର କପଡ଼ା କପଡ଼ା କଥା ହିଁ ମୁଁ ଏବେ ଖାଲି ବ୍ଲଗ୍ରେ କହୁଛି। କପଡ଼ା ଧୋଇବାର ଅଛି, ଶୁଖେଇବାର ଅଛି, ଏଇଆ ହେଲା କଥା। Bye bye.
Bye bye.
କହିଦିଅ ଟିକେ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କରୁନାହାନ୍ତି। ବିଲକୁଲ କରୁନାହାନ୍ତି, ଜାଣିଛ?
କରିବେ ବା।
କରିବେ ବା, ତମର ତ ସବୁବେଳେ ଏ କଥା ଆଉ।
କରିଦିଅନ୍ତୁ।
ବାଏ।
କରିଦିଅନ୍ତୁ ତାର।